ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଆସି ଉଠିଗଲିଣି 5ଟା 15, 5ଟା ବେଳୁ ଉଠିଗଲିଣି। ସୋ ଏଇଟା ମାନେ ଏଇଟା ଯେଉଁ ଭିଡ଼ିଓ ବନାଉଛି, ଏଇଟା ହେଉଛି ଭୋର ଭୋରରୁ ବନାଉଛି, କାହିଁକିନା ଏବେ ମର୍ଣ୍ଣିଂ ୱାକ୍ ଯିବି ବୁଧବାର ଚାଲିବାକୁ। ସୋ କାହିଁକିନା ଏବେ ଟିକେ ମୁଁ ସକାଳୁ ଉଠିକି ଯାଉଛି ଚାଲିବାକୁ। ସୋ ମୁଁ ଉଠି ଯାଇଛି, ମୁହଁ ବି ଧୋଇ ହେଇନି, କାହିଁକି ଭଏସ୍ ପୁରା ବାହାରି ବାହାରି ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ସୋ ଏଇନା ଏଠି ଲାଇଟ୍ ଦେଇକି ବସିଛି। ତ ଏବେ ଟିକେ ପାଣି ପିଇବି, ଫ୍ରେଶ୍ ହେଇକି ଯିବି। ସେଇ 5ଟା 40 45ରେ ବାହାରିବି ଚାଲିବାକୁ। ସୋ ଏବେ ଟିକେ ବସିଛି ଏଠି, ଆଉ ଉଠିକି ତଳକୁ ଯିବି, ପାଣି ବଏଲ୍ କରିକି ପାଣି ପିଇକି ଯିବି, ବାହାରିବି। ସୋ ଚାଲନ୍ତୁ ଯିବା। ଏଇଠି ଏକ୍ସରସାଇଜ୍ ସରିଗଲା, ତ ଏବେ ଘରକୁ ଯିବି। ଟିକେ ବସିକି 10 ମିନିଟ୍, ପୁରା ଝାଳରେ ଗାଧୋଇ ପଡ଼ୁଛି। ସବୁ ଯିବି ଟିକେ ବସିକି। ଦେଖନ୍ତୁ କେତେ ଅଛି। ସରିଗଲା ସବୁ ଆମର, ପୁରା ସରିଗଲା। 6ଟାରେ ଆମେ କରୁଛୁ। ତ ଆସିକି ତ ଝାଳରେ ପୁରା ଗାଧୋଇ ପଡ଼ୁଛି। ସୋ ଏବେ ବସିଛୁ, 10-15 ମିନିଟ୍ ବସିକି ତାପରେ ଘରକୁ ଯିବି। ସୋ ବଡ଼ ହବ।
ସେଠୁ ଟିକେ ଦିନ ବଡ଼ ହବ, ରାତି ଛୋଟ।
5:30 ପରେ ପରେ ସେ 5ଟା 40 ମିନିଟ୍ ସନ୍ଧ୍ୟା ହେଇଯାଉଛି। ଇଏ ତ ପୁରା ଶୋଇପଡ଼ିଲେ ଯାହା ଲାଗୁଛି।
ଏଇଟା ଆକ୍ଚୁଆଲି ରିଲାକ୍ସ।
ହଁ, ରିଲାକ୍ସ ଲାଗୁଛି, ଫ୍ରେଶ୍ ଲାଗୁଛି ପୁରା ମର୍ଣ୍ଣିଂରୁ।
ସବୁ ଏକ୍ସରସାଇଜ କରିକି ଏଇଟା ପୁରା ସବୁଠୁ ଲାଷ୍ଟରେ କରିବ।
ସେ ଅଙ୍କଲ ମାନେ କେତେ ମଜା କରିଥିଲେ ନା ଯେତେବେଳେ ଆସିଲେ, ତାଙ୍କର ଗୋଟେ ପୁରା ଗ୍ରୁପ୍। ସୋ ଏବେ ମୁଁ ଘରକୁ ଯାଉଛି।
କାଇଁ ଘରକୁ ଯାଉଛୁ? ଘରକୁ ଯାଆନି, ରହିଯା।
ନା, ମୁଁ ରହିବିନି।
ତତେ କିଏ କହୁଛି
ଘରକୁ ଯିବା? ବଟ୍ ମୁଁ ଯିବି, ମୁଁ ଯିବି।
ତୁ ରହିଯା।
ନୋ। ସବୁ ଅଛନ୍ତି ବୁଢ଼ାବୁଢ଼ୀ ଲୋକମାନେ, ସବୁ ଏଜେଡ଼ ଲୋକମାନେ ୟୋଗା କରୁଛନ୍ତି।
ତମେ କରୁନ, ତମକୁ କିଏ ମନା କରୁଛି?
ଆମେ ଏକ୍ସରସାଇଜ କରିସାରିଲୁନି, ଆଉ ଆମର ୟୋଗା ନାହିଁ। କିନ୍ତୁ ବସିକି ମାନେ ଉଠି ବସି ପାରୁନାହାନ୍ତି, ଆଉ ସେମାନେ କ'ଣ କରିବେ? ୟୋଗା କାହିଁ କରିବେ?
ବେଟର ୟୋଗାଟା।
ହଁ, ୟୋଗାଟା କରିପାରିବେ।
ୟୋଗା is
ଆମେ ଯେମିତି ଷ୍ଟ୍ରେଚ୍ କରିପାରିଲେ, ଏକ୍ସରସାଇଜ କଲେ, ସେମାନେ କରିପାରିବେ କି ଏଜେଡ଼ ଲୋକ?
କାଇଁ କରିବେ?
ସେମାନେ ବସିକି ହିଁ କରୁଛନ୍ତି।
If they want.
ବସିକି ହିଁ କରୁଛନ୍ତି। ହଁ, ହଉ।
If they want to do, then definitely they will do. We have to chase them that they can do and they will do.
ମୁଁ ଏବେ ଘରେ ପହଞ୍ଚିଗଲି। ସେ ଦେନ୍ ଘର କାମ ଅଛି, ମୁଁ ଘର କାମ ଏବେ କରିବି, ଯେମିତିକି ଝାଡ଼ୁ କରାହେଇନି ଘର ସବୁ। ତ ଝାଡ଼ୁ କରିବି, ଗାଧେଇବି, ଯେମିତି ନର୍ମାଲ, ମାନେ ନର୍ମାଲ ରୁଟିନରେ ଯାହା ବି କରେ ସକାଳୁ ଯେଉଁ ଉଠେ। ସୋ ମୁଁ ତ ଆସିଗଲି ଚାଲିକି। ସୋ ଏବେ ଘର ଝାଡ଼ୁ କରିବି, ଗାଧେଇବି, ପୂଜା କରିବି। ତାପରେ ଦେନ୍ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାନି। ସୋ ଏବେ ମୁଁ ଖାଇବି, ତାପରେ ଯାଉଛି। ଆଗ ଫାଷ୍ଟ ମୁଁ ଘର ଝାଡ଼ୁ କରିଦିଏ। ଥିଲା ଆମର ଆଜିର ବ୍ରେକଫାଷ୍ଟ, ଯେଉଁ କାଲି ମୁଁ ଆଣିଥିଲି ବ୍ରାଉନ୍ ବ୍ରେଡ଼୍। ସୋ ଏଠି ବ୍ରାଉନ୍ ବ୍ରେଡ଼୍, ଏଠି ଆଲମଣ୍ଡର ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପିଇ ବୋଲିକା ଚାରି ପାଞ୍ଚଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେନ୍ ଏଠି ଜାମ୍ ଅଛି, ବ୍ରେଡ଼୍ ଉପରେ ମୁଁ ଲଗେଇକି ଖାଇବି। ସୋ ଇଏ ଥିଲା ଆମର ଆଜିର ବ୍ରେକଫାଷ୍ଟ। ସୋ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ସୋ ଦେଖି ଚାଲନ୍ତୁ ଆଗକୁ କ'ଣ କରୁଛି କ'ଣ ନାହିଁ। ସୋ ଆମର ରୋଷେଇ ଏଠି ସରିଗଲାନି। ମାଛ ତରକାରୀ କରିଦେଇଛି ବଡ଼ ବାପାଙ୍କ ପାଇଁ। ସେଠି ମାଛ ତରକାରୀ, ସେ ଦେନ୍ ଏଠି ଆଳୁ ଭେଣ୍ଡି ଭଜା ବସିଛି। ତ ଏଠି ଡାଲି ବି ହେଇଯାଇଛି। ସୋ ଏଠି ଭାତ ହେଇଯାଇଛି, ଏଠି କ୍ଷୀରଟା ରଖାହେଇଛି। ସୋ ମୁଁ ଭେଜ୍ ଖାଇବି, କାହିଁକିନା ମୁଁ ଆଇଁଷ ଖାଇବିନି। ବଡ଼ ମା ତାଙ୍କର ସଣ୍ଡେରେ ମାଛ ଥିଲା, ତ ସଣ୍ଡେରେ ମାଛଟା ଫ୍ରିଜରେ ରଖିଦେଇଥିଲେ, ତ ଆଜି ତରକାରୀ କରିଦେଉଛି, ସେ ଖାଇବେ। ସେଇଟା ମୋର ଭେଣ୍ଡି ଭଜା ଆସିଗଲାଣି। ଆଉ କେତେ କଷ୍ଟରେ ଏଇ ଗଛ ଫୁଲ ଫୁଟୁଛି। ମୁଁ ଗଛ ପୁରା ଭାଙ୍ଗି ଦେଇଥିଲି, ଫୁଲ ଫୁଟୁନଥିଲା। ହେଇ ଗଛଟା କିଏ ରଖିବ, ମୁଁ ପୁରା ଭାଙ୍ଗି ଦେଇଥିଲି। ସେ ପୁଣି ଆଉ ଥରେ ମୂଳରୁ ପୁରା କଅଁଳିଲା, କଅଁଳିକି ଏତେ ବଡ଼ ଗଛ ଯେ ଫୁଲ ଫୁଟୁଛି। ଫାଇନାଲି ଦେଖିକି ଖୁସି ଲାଗୁଛି ଯେ ଫୁଲ ଫୁଟୁଛି। ଫୁଲ ଫୁଟୁନଥିଲା ତ ସେଇଥିପାଇଁ ମୋତେ ଭଲ ହିଁ ଲାଗୁନଥିଲା, ତ ଫୁଲ ଫୁଟୁଛି। ସୋ ବଢ଼ିଆ, ପୁରା ହାରା ହାରା, ପୁରା ୟେଲୋ ୟେଲୋ ଫୁଲ।